ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କି ଅକ୍ଷୟ ତୃତୀୟା ଦିନ ନିଶ୍ଚିତ ରୂପେ ଗୋଟିଏ ଜିନିଷ ଅବଶ୍ୟ ଖାଇନେବେ। ଏହାଦ୍ୱାରା ଆପଣଙ୍କ ଘରେ ପୁରା ବର୍ଷ ଟଙ୍କାର ବର୍ଷା ହେବ। ଅକ୍ଷୟ ତୃତୀୟା ଯାହାକି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ମନାଯାଏ ଏବଂ ଏହି ଶୁଭ ମୁହୂର୍ତ୍ତରେ ଯେଉଁ ଦାନ କରିବେ, ଯେଉଁ ପୁଣ୍ୟ କରିବେ ଏବଂ ଯେଉଁ ବସ୍ତୁର ସେବନ ଆପଣ କରିବେ, ତ ଅକ୍ଷୟ ପୁଣ୍ୟ ଫଳ ପ୍ରଦାନ ହେବ। ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ଦାନ କରିବା ଦରକାର। ନୂଆ ବସ୍ତୁର କିଣାକିଣି କରିପାରିବେ। ଏହି ଦିନ ଯେଉଁ କାର୍ଯ୍ୟ କରିବେ, ତାହାର ଆପଣଙ୍କୁ ଶୁଭ ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହେବ। ଏହି ଦିନ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ରର ପ୍ରାପ୍ତ ହୋଇଥିଲା। ବୃନ୍ଦାବନ ବାଙ୍କ ବିହାରୀଙ୍କ ଚରଣ ଦର୍ଶନ କେବଳ ଆପଣ ଅକ୍ଷୟ ତୃତୀୟା ଦିନ ହିଁ କରିପାରିବେ ଏବଂ ଏହି ଦିନ ଭଗବାନ ବିଷ୍ଣୁଙ୍କର ଅବତାର ହୋଇଥିଲା। ଏହି ଦିନ ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଯୁଗର ପ୍ରାରମ୍ଭର ସମୟ ଗଣନା ଏହି ଦିନଠାରୁ କରାଯାଇଥିଲା। ଅକ୍ଷୟ ତୃତୀୟା ଦିନ ଭଗବାନ ବଦ୍ରିନାଥଙ୍କ ଦ୍ୱାରା କବାଟ ବି ଖୋଲା ଯାଇଥାଏ। ଅକ୍ଷୟ ତୃତୀୟା ଦିନଟି ପୂଜା ପାଠ ପାଇଁ ସବୁଠୁ ଶୁଭ ମୁହୂର୍ତ୍ତ। 3 ମେ 2022 ମଙ୍ଗଳବାର ଦିନ ସକାଳ 6ଟା ବାଜିରୁ ଆରମ୍ଭ କରି 10ଟା ଯାଏ ଏବଂ ଏହାପରେ 11ଟା 55 ମିନିଟରୁ 1:30 ମିନିଟ ଏବଂ ତୃତୀୟ 4ଟା 30 ମିନିଟରୁ 6ଟାରେ ତୃତୀୟ ମୁହୂର୍ତ୍ତ ରହିବ। ଅକ୍ଷୟ ତୃତୀୟା ଦିନ ସ୍ତ୍ରୀ ଲଗ୍ନରେ ପୂଜା ପାଠ କରିବା ଶ୍ରେଷ୍ଠ ମାନାଯାଏ। ଏହି ଦିନ ଆପଣ ଦାନ କରିପାରିବେ, ନୂଆ ଜିନିଷ କିଣିପାରିବେ ଏବଂ ଆପଣ ନୂଆ କାର୍ଯ୍ୟର ଶୁଭାରମ୍ଭ କରିପାରିବେ, ଯେମିତିକି ନୂଆ ଘରର ଭୂମି ଭୋଜନ, ନୂଆ ଘରର ନିର୍ମାଣ କାର୍ଯ୍ୟ, ନୂଆ ଘରେ ପ୍ରବେଶ କରିବା ଏବଂ ଯଦି ନୂଆ ଆଭୂଷଣ କିଣିବାକୁ ଚାହୁଁଛନ୍ତି ଏବଂ ନୂଆ ବାହନ କିଣିବାକୁ ଚାହୁଁଛନ୍ତି, ତ ଏହି ଦିନକୁ ସବୁଠୁ ମହତ୍ୱପୂର୍ଣ୍ଣ ମାନାଯାଏ ଏବଂ ଯଦି ଏହି ଦିନ କାହାର ବି ବିବାହ କାର୍ଯ୍ୟ କରାଯାଏ, ତ ବହୁତ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଯେଉଁ ନୂଆ ଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥାଏ, ସେମାନଙ୍କ ଜୀବନ ଏବଂ ସ୍ୱଭାବରେ ବହୁତ ବୃଦ୍ଧି ହୋଇଥାଏ ତଥା ସେମାନଙ୍କ ଅତୁଟ ବନ୍ଧନ ବହୁ ଜନ୍ମ ଯାଏ ରହିଥାଏ। ଏହା ଛଡ଼ା ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବା ବହୁତ ମହତ୍ୱପୂର୍ଣ୍ଣ ମାନାଯାଏ। ଏହି ଦିନ ଯାହା ଦାନ କରିବେ, କେବେ ଅକ୍ଷୟ ହେବ ନାହିଁ। ଅକ୍ଷୟର ଅର୍ଥ ଯାହା କେବେ କ୍ଷୟ ହୋଇନଥାଏ। ଅକ୍ଷୟ ତୃତୀୟା ଦିନ ଦାନ ପୁଣ୍ୟ କରିବା ଫଳରେ ଆପଣଙ୍କ ଜୀବନରେ ପାପ ନଷ୍ଟ ହୋଇଯାଏ। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଅନ୍ନର ଦାନ କରିବେ କିମ୍ବା ମିଶ୍ରି ଦାନ କରିବେ କିମ୍ବା ରାଶିର ଦାନ କରିବେ, ଜଳର ଦାନ କରିବେ, ଘିଅର ଦାନ କରିବେ, ଜଳ କଳସ, ସୁନା, ଚାନ୍ଦି, ବସ୍ତ୍ର, ଘିଅ, ଲୁଣ, ଚାଉଳ ଏବଂ ସବୁଠାରୁ ବଡ଼ ଦାନ କନ୍ୟାଦାନ ହୋଇଥାଏ। ଏହି ଦିନ ଯେଉଁ ମନୁଷ୍ୟ କନ୍ୟାଦାନ କରିଥାଏ, ସେମାନଙ୍କର ଜନ୍ମ ଜନ୍ମାନ୍ତର ସବୁ ପାପ ଧୋଇ ହୋଇଯାଇଥାଏ। ଏହି ଦିନ ବିଶେଷ ରୂପରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା ଆପଣଙ୍କୁ କରିବା ଦରକାର ତଥା ବ୍ରାହ୍ମଣ ଭୋଜନ ବି ଏହି ଦିନ କରିବା ଦରକାର। ଗରିବ ଲୋକମାନଙ୍କୁ ଏହି ଦିନ ଦାନ କରିପାରିବେ। ଏହା ଛଡ଼ା ଆପଣ ଫଳର ବି ଦାନ କରିପାରିବେ। ଏହା ବି ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତ କରିବ। ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ସକାଳୁ ଶୀଘ୍ର ଉଠିବା ଦରକାର ଏବଂ ଏହି ଦିନ ପବିତ୍ର ଜଳରେ ସ୍ନାନ କରିବା, ତୀର୍ଥରେ ଯାଇ ସ୍ନାନ କରିବାକୁ ଚାହୁଁଛନ୍ତି ତ ଏହା ଅତି ଉତ୍ତମ। ଆପଣ ଗଙ୍ଗା ନଦୀ, ନର୍ମଦା ନଦୀରେ ଯାଇ ସ୍ନାନ କରିପାରିବେ। ଯଦି ଆପଣ ଏଠାକୁ ଯାଇପାରୁନାହାନ୍ତି, ଆପଣ ଆପଣଙ୍କର ଘରେ ଥିବା ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ଏହି ଦିନ ରାଶି ଜଳରେ ସ୍ନାନ କରିବା ଦ୍ୱାରା ଏହା ଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଥାଏ। ଏହି ଦିନ ସ୍ନାନ କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ମିଠା ଜଳ ଅର୍ପଣ କରିବେ। ଏହାପରେ ଘରର ଦ୍ୱାରରେ ଜଳ ଛିଞ୍ଚି ରଙ୍ଗୋଲି ବନାଇବେ। ମୁଖ୍ୟ ଦ୍ୱାରରେ ଦୀପ ଲଗାଇବେ। ସନ୍ଧ୍ୟା ସମୟରେ ବି ଘରର ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳିତ କରିବେ। ଏହି ଦିନ ଗୋମାତା ଏବଂ ତୁଳସୀଙ୍କୁ ପୂଜା କରିବେ। ହଳଦୀ ଏବଂ ଚାଉଳ ହଳଦିଆ କରି ଆପଣ ଘରର ସବୁ କୋଠରୀକୁ ଛିଞ୍ଚିବା ଦରକାର। ଆଉ ଗୋଟେ ନଡ଼ିଆକୁ ନାଲି କପଡ଼ାରେ ବାନ୍ଧି ଆପଣଙ୍କ ଧନର ସ୍ଥାନ କିମ୍ବା ଆଲମାରିରେ ସ୍ଥାପିତ କରିବା ଦରକାର। ଏହା ଛଡ଼ା 7ଟି ବାଦାମ ଆପଣଙ୍କ ଧନର ସ୍ଥାନରେ ରଖିବେ ତ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସ ହେବ। ଏହା ସହିତ ମାତା ଲକ୍ଷ୍ମୀ, ଭଗବାନ କୁବେର ଏବଂ ନାରାୟଣଙ୍କ ବିଶେଷ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଉପରେ ସିଦ୍ଧି ପ୍ରାପ୍ତ ହେବ ଏବଂ ଆପଣଙ୍କ ଧନ ସମ୍ପତ୍ତିରେ ଭରି ରହିବ। ଅକ୍ଷୟ ତୃତୀୟା ଦିନ କନକଧାରା ସ୍ତୁତି, ଶ୍ରୀ ସ୍ତୁତିର ପାଠ ଅବଶ୍ୟ କରିବା ଦରକାର। ଅକ୍ଷୟ ତୃତୀୟା ଦିନ ଆପଣ କିଛି ମନ୍ତ୍ର ଜପ ପାଠ କରିବା ଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହେବ। ଅକ୍ଷୟ ତୃତୀୟା ଦିନ କିଛି ବି ଭୁଲ ବା ଖରାପ କାର୍ଯ୍ୟ କରିବେ ନାହିଁ।
ଅର୍ଥାତ୍ ଆପଣ କାହାକୁ କଷ୍ଟ ଦେବେ ନାହିଁ, ଆପଣଙ୍କ ପାଇଁ କେହି ସମସ୍ୟାରେ ନ ପଡ଼ନ୍ତୁ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ। ଏହା ସହିତ ସୁନା ଚାନ୍ଦି କିଣିବାର ବିଶେଷ ଦିନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଗୋଟିଏ ଜିନିଷ ଅବଶ୍ୟ ଖାଇନେବେ। ଏହା ଖାଇବା ଦ୍ୱାରା ଆପଣଙ୍କୁ ପୁରା ବର୍ଷ ଟଙ୍କା ଆସିବ। ତ ଚାଲନ୍ତୁ ଜାଣିନେବା ସେହି ଜିନିଷ କ'ଣ। ଅକ୍ଷୟ ତୃତୀୟା ଦିନ ଆପଣ ଛତୁଆ ଅବଶ୍ୟ ଖାଇବେ। ଛତୁଆ ଖାଇବାକୁ ବିଶେଷ ମହତ୍ଵ ମାନାଯାଏ। ଏହି ଦିନ ବହୁ ସାରା ଦୁର୍ଲଭ ଯୋଗ ବନୁଛି। ସର୍ବସିଦ୍ଧି ଅମୃତ ସିଦ୍ଧି ଯୋଗ ଅକ୍ଷୟ ତୃତୀୟା ଦିନ ବନୁଛି। ଏଥିପାଇଁ ଏହି ଦିନରେ ଛତୁଆ ଖାଇବା ଶ୍ରେଷ୍ଠ ମାନାଯାଏ। ଛତୁଆ ପ୍ରଦାନ ବି କରିପାରିବେ, ମାନେ ଦାନ ବି କରିପାରିବେ। ଏହି ଦିନ ମିଠା ଛତୁଆର ସେବନ କରିବେ। ଅକ୍ଷୟ ତୃତୀୟା ଦିନ ଫଳରେ ଫୁଟି ବା ମସ୍କମେଲନ ଖାଇବେ, ଲାଲ ରଙ୍ଗର ଖାଇପାରିବେ ଏବଂ ଯେଉଁ ଫଳରେ ପାଣିର ମାତ୍ରା ସବୁଠୁ ଅଧିକ ଥାଏ, ସେହି ଫଳ ଅବଶ୍ୟ ଖାଇବେ। ଯଦି ଆପଣ ଏହି ଜିନିଷ ଖାଇବେ ତ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବ, ଘରେ ଧନ ସମ୍ପତ୍ତିରେ ବୃଦ୍ଧି ହେବ, କେବେ ବି ଆପଣଙ୍କ ଘରୁ ଧନ କମିବ ନାହିଁ, ଚାରି ଦିଗରୁ ମାନ ସମ୍ମାନ ପ୍ରାପ୍ତ ହେବ, ଚାରି ଦିଗରୁ ଖ୍ୟାତି ବଢ଼ିବ, ଅନେକ ସ୍ଥାନରୁ ଆପଣଙ୍କୁ ଧନର ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣ ଏହି ଦିନ ଛତୁଆର ସେବନ ଅବଶ୍ୟ କରନ୍ତୁ ଏବଂ ଏହି ଦିନ କ୍ଷୀରି ବନେଇ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାଇ ଏବଂ କ୍ଷୀରିର ସେବନ ମଧ୍ୟ କରିପାରିବେ। କ୍ଷୀରି ଖାଇବା ଦ୍ୱାରା ମାତା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଛତୁଆ ଖାଇବା। ଛତୁଆ ଖାଇବାକୁ ସବୁଠାରୁ ଶ୍ରେଷ୍ଠ ମାନାଯାଏ। ଶାଗୁଦାନା କ୍ଷୀରି କିମ୍ବା ଚାଉଳ କ୍ଷୀରି ଖାଇବେ। ତ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଏହି ଜିନିଷ ନିଶ୍ଚୟ ଖାଇବେ, ଯେଉଁଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଆଉ ଆପଣଙ୍କୁ ଜୀବନ ସାରା ଧନର ଅଭାବ ରହିବ ନାହିଁ।
ବନ୍ଧୁଗଣ, ଭୁଲରେ ବି ଅକ୍ଷୟ ତୃତୀୟା ଦିନ ଏହିସବୁ ଭୁଲକୁ କରନ୍ତୁ ନାହିଁ, ନଚେତ୍ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିପାରେ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବେ ପୂଜା କରାଯାଇଥାଏ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଦିଅନ୍ତି, ଦାରିଦ୍ର୍ୟତା ସବୁଦିନ ପାଇଁ ଦୂରେଇ ଯିବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାର ବିପରୀତ ଯଦି ଆପଣ ଏହି ଦିନ ଏପରି କିଛି କାମ କରନ୍ତି ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇନଥାଏ, ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ଆପଣଙ୍କୁ ଅନେକ ଜନ୍ମ ଧରି ଦାରିଦ୍ର୍ୟତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା, ଅକ୍ଷୟ ତୃତୀୟା ଦିନ ଆପଣ କେଉଁ ସବୁ ଭୁଲ ନ କରିବା ଉଚିତ। ବନ୍ଧୁଗଣ, ଆମର ହିନ୍ଦୁମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାଟି ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏପରି ମାନ୍ୟତା ରହିଛି, ଏହି ଦିନ ପ୍ରତ୍ୟେକ କାର୍ଯ୍ୟର ଫଳ ଅକ୍ଷୟ ହୋଇଥାଏ। ଏହି ଦିନଟି ଦାନ ଧର୍ମ ପୂଜା ପାଠ ପାଇଁ ବି ଏକ ବିଶେଷ ଦିନ ଅଟେ। ଏହି ଦିନ ଆପଣ ପ୍ରାପ୍ତ କରିଥିବା ପୁଣ୍ୟ ଆପଣଙ୍କୁ ଅକ୍ଷୟ ରୂପରେ ପ୍ରାପ୍ତ ହୋଇଥାଏ। ଏହା ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ସାଥିରେ ରହିଥାଏ। ବନ୍ଧୁଗଣ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ଯଥା ସମ୍ଭବ ଦାନ ଧର୍ମ ଅବଶ୍ୟ କରନ୍ତୁ। ଦରିଦ୍ର ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏହି ଦିନ ଯେତେ ମାତ୍ରାରେ ସମ୍ଭବ ଆପଣ ଦୁଃଖୀ ରଙ୍କିମାନଙ୍କୁ ଖାଦ୍ୟ ଦାନ କରନ୍ତୁ, କାରଣ ଏହାର ଫଳ ଆପଣଙ୍କୁ ଅକ୍ଷୟ ରୂପରେ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଦେବାଦେବୀମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା, ଅନେକ ସଙ୍କଟ ଆପଣଙ୍କ ଜୀବନରୁ ଦୂର ହୋଇଯାଇଥାଏ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ବନ୍ଧୁମାନେ, ଏପରି ମାନ୍ୟତା ରହିଛି, ଯଦି ଆପଣ ଏହି ଦିନ ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ତେବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ସାମର୍ଥ୍ୟ ଅନୁସାରେ ଏହି ଦିନ ଯଦି ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ମା ଲକ୍ଷ୍ମୀଙ୍କ ପାଖରେ ରଖି ଏହାକୁ ଚନ୍ଦନ, କୁମକୁମ, ହଳଦୀ ଲଗାଇ ପୂଜା କରନ୍ତି ଏବଂ ଏହାପରେ ତାଙ୍କୁ ନେଇ ତ୍ରିଜୋରିରେ ରଖନ୍ତି, ଏହାଦ୍ୱାରା ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିଥାଏ। ତେବେ ବନ୍ଧୁମାନେ, ଏହି ବର୍ଷ ମେ 10 ତାରିଖ ଦିନ ଏହି ପବିତ୍ର ଅକ୍ଷୟ ତୃତୀୟା ପଡ଼ିବାକୁ ଯାଉଛି। ମାନ୍ୟତା ରହିଛି, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ, ଯାହାକି ଏହି ବର୍ଷ ମେ 10 ତାରିଖରେ ପଡ଼ିବାକୁ ଯାଉଛି। ଏହି ଦିନ ସୁନା କିଣିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ।
ଏମିତିକି ଯଦି ଆପଣ ଋଣ କରଜରେ ବୁଡ଼ିକି ଅଛନ୍ତି, ତେବେ ଋଣ କରଜ ମଧ୍ୟ ଧୀରେ ଧୀରେ ସୁଝି ଯାଇଥାଏ। ତେବେ ବନ୍ଧୁମାନେ, ଏହି ଦିନ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ କି ଏହି ଦିନ କେବେ ବି ଏକା ମା ଲକ୍ଷ୍ମୀଙ୍କୁ ପୂଜା କରିବେ ନାହିଁ। ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ଏକା ସହିତ ପୂଜା କରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ। କାରଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ପତି ପତ୍ନୀ ଅଟନ୍ତି। ଏଣୁ ଯଦି ଆପଣ ଏକା ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ତେବେ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କିଛି ଏପରି କାର୍ଯ୍ୟ ରହିଛି ଯାହାକୁ ଆପଣ ଅକ୍ଷୟ ତୃତୀୟା ଦିନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ଧ୍ୟାନ ରଖିବେ, ଏହି ଦିନ ଏହି ଭୁଲ ଗୁଡ଼ିକ କରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି କାମ ବିଷୟରେ ଯାହାକୁ ଅକ୍ଷୟ ତୃତୀୟା ଦିନ ଭୁଲରେ ବି କରିବାର ନାହିଁ। ପ୍ରଥମ କାମ ହେଉଛି, ଏହି ଦିନ ଧ୍ୟାନ ରଖିବେ ଯେମିତି ଏହି ଦିନ କାହା ଉପରେ ବା କାହା ମନକୁ କଷ୍ଟ ନ ଦେବେ। ଏହି ଦିନ ଆପଣ କାହାକୁ ବି ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ। ଏହି ଦିନ ଗୁରୁଜନଙ୍କୁ ପ୍ରଣାମ କରି ସମସ୍ତଙ୍କଠାରୁ ଆଶୀର୍ବାଦ ନେବେ। କାହାକୁ କୁବଚନ କହିବେ ନାହିଁ କିମ୍ବା କାହାର ମାନ ସମ୍ମାନରେ ଆଞ୍ଚ ଆସିଲା ଭଳି କାର୍ଯ୍ୟ ମଧ୍ୟ କରିବେ ନାହିଁ କିମ୍ବା ମନରେ କୌଣସି ପ୍ରକାର ନକାରାତ୍ମକ ବିଚାର ଆଣିବେ ନାହିଁ। କାରଣ ଏହି ଦିନ ଯଦି ଆପଣ ଏପରି କିଛି କାର୍ଯ୍ୟ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟିର ଶିକାର ହୋଇପାରନ୍ତି, ଯାହାଫଳରେ ଆପଣଙ୍କୁ ଅନେକ ଜନ୍ମ ଯାଏ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ, ଆପଣ ଅକ୍ଷୟ ତୃତୀୟା ଦିନ ସାତ୍ವಿକ ଭୋଜନ ଆହାର କରନ୍ତୁ। ଏହି ଦିନ ଯଦି ଆପଣ ମାଂସ, ମଦ, ପିଆଜ, ରସୁଣ ଏହିଭଳି ଭୋଜନ ଆହରଣ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟିର ଶିକାର ହୋଇପାରନ୍ତି ଏବଂ ଏହା ଫଳରେ ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ତୃତୀୟରେ, ଅକ୍ଷୟ ତୃତୀୟା ଦିନ ଚୋରି, ଦୁର୍ବ୍ୟବହାର, ଜୁଆ, ମିଥ୍ୟା କହିବା ଏଭଳି ଖରାପ କାର୍ଯ୍ୟରୁ ବଞ୍ଚିତ ରୁହନ୍ତୁ। କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଧନର ନାଶ ହୋଇଥାଏ ଏବଂ ଆପଣଙ୍କୁ ପାପର ଭାଗୀ ହେବାକୁ ମଧ୍ୟ ପଡ଼ିଥାଏ। କାରଣ ଏହି ଦିନ ଯେପରି ପୁଣ୍ୟର ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ, ପାପର ଫଳ ମଧ୍ୟ ସେହିପରି ହୋଇଥାଏ। ଏଥିପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି 100 ଥର ଭାବିଚିନ୍ତି କରନ୍ତୁ। ଚତୁର୍ଥରେ, ପୂଜା ଘର, ତ୍ରିଜୋରି, ଐଶାନ୍ୟ କୋଣ ଏବଂ ନିଜର ଦ୍ୱାରଗୁଡ଼ିକୁ ଭଲ ଭାବରେ ସଫା କରିବାକୁ ଚେଷ୍ଟା କରନ୍ତୁ। ଏହି ଦିନ ଯେପରି ଏହି ସ୍ଥାନ ଗୁଡ଼ିକ ଅପରିଷ୍କାର ରଖିବେ ନାହିଁ, କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି ଏବଂ ଆପଣଙ୍କ ଧନହାନି ହେବାର ସମ୍ଭାବନା ମଧ୍ୟ ରହିଛି। ପଞ୍ଚମରେ, ଆମର ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ଆପଣ ସୁନା କିଣିବା ଶୁଭ ହୋଇଥାଏ। ମାତ୍ର ଏହି ଦିନ ଆପଣ ବାସନ କୁସନ କିଣନ୍ତୁ ନାହିଁ। ମାନ୍ୟତା ରହିଛି, ପ୍ଲାଷ୍ଟିକ୍, ଷ୍ଟିଲ୍ ଏହିସବୁ ବାସନ ଉପରେ ରାହୁଙ୍କର ପ୍ରଭାବ ରହିଥାଏ। ଯଦି ଆପଣ ଏହି ଦିନ ପ୍ଲାଷ୍ଟିକ୍, ଷ୍ଟିଲ୍ ଏହିସବୁର ବାସନ କିଣନ୍ତି, ତେବେ ଆପଣଙ୍କ ଘରକୁ ଦାରିଦ୍ର୍ୟତାର ଆଗମନ ହୋଇଥାଏ। ତେଣୁ ଏହି ଦିନ ବାସନ କୁସନ କିଣିବାରୁ ବଞ୍ଚିତ ରୁହନ୍ତୁ। ଷଷ୍ଠରେ, ଅକ୍ଷୟ ତୃତୀୟା ଦିନ କାହାଠାରୁ ଧନ ନିଅନ୍ତୁ ନାହିଁ କିମ୍ବା କାହାକୁ ଉଧାର ଦିଅନ୍ତୁ ନାହିଁ। ଏହି ଦିନ ଧନ ଉଧାରରେ ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଗୋଟିଏ କଥା ବହୁତ କମ୍ ଲୋକ ଜାଣିଥିବେ, ଅକ୍ଷୟ ତୃତୀୟା ଦିନ ଆପଣ କୌଣସି ନୂତନ ଗଛ ଲଗାନ୍ତୁ ନାହିଁ। ଏହି ଦିନ ଗଛ ଲଗାଇବା ବି ଅଶୁଭ ହୋଇଥାଏ। ଏମିତି ଅନେକ ଗୁଡ଼ିଏ ଜିନିଷ ରହିଛି ଯାହା ବି ଆପଣଙ୍କୁ ଏପରି କାର୍ଯ୍ୟ କରିବାର ଉଚିତ ନୁହେଁ। ଅକ୍ଷୟ ତୃତୀୟା ଦିନ ଆପଣ ଘରର କୌଣସି ସ୍ଥାନକୁ ଅନ୍ଧାର ରଖନ୍ତୁ ନାହିଁ। ଏହି ଦିନ ଆପଣ ଘରର ପ୍ରତ୍ୟେକ ସ୍ଥାନକୁ ଆଲୋକିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଘରେ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭମୟ ହୋଇଥାଏ। ଯଦି ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଘରର କୌଣସି ସ୍ଥାନ ଅନ୍ଧାର ରଖନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ମାନ୍ୟତା ରହିଛି, ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ ଲଗାନ୍ତି ଏବଂ ତୁଳସୀ ନିକଟରେ ଗୋଟିଏ ଦୀପ ଆଉ ମା ଲକ୍ଷ୍ମୀଙ୍କ ଆଗରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ଅକ୍ଷୟ ତୃତୀୟା ଦିନ କୌଣସି ଭିକ୍ଷୁକ ଆସି ଭିକ୍ଷା ମାଗନ୍ତି କିମ୍ବା କୌଣସି ଦୁଃଖୀ ରଙ୍କି କୌଣସି ଜିନିଷ ମାଗନ୍ତି, ତାଙ୍କୁ କେବେ ମନା କରିବେ ନାହିଁ କିମ୍ବା କୌଣସି ପ୍ରକାର ସାହାଯ୍ୟ ମାଗନ୍ତି, ତାଙ୍କୁ କେବେ ମନା କରିବେ ନାହିଁ। ଯଦି ଆପଣ ଏହି ଦିନ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତି, ଦାନ ଧର୍ମ କରନ୍ତି, ତେବେ ତାହା ଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ ଏବଂ ସବୁ ଦେବାଦେବୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ ଏବଂ ସାରା ଜୀବନ ପାଇଁ ଏହା ଆପଣଙ୍କ କାର୍ଯ୍ୟରେ ଆସିଥାଏ। ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ସମସ୍ୟା ଦୂର ହୋଇଥାଏ। ଯଦି ଏହି ଦିନ ଆପଣଙ୍କୁ କେହି ସାହାଯ୍ୟ ମାଗୁଛନ୍ତି, ତେବେ ଆପଣ ନିଜକୁ ଭାଗ୍ୟଶାଳୀ ମନେ କରନ୍ତୁ, କାରଣ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।